ମ୍ୟାରିନେଟ୍ ହେଇଯାଇଛି ଚିକେନ୍, ଦେଶୀ ଚିକେନ୍। ଏବେ ଚିକେନ୍ କଷା ବନେଇବା। ମସଲା ବି ରେଡ଼ି ହେଇଗଲେଣି। ଦେଖନ୍ତୁ, ଏଥିରେ ପଡ଼ିଛି ପିଆଜ, ଅଦା, ରସୁଣ, ଲଙ୍କା, ଶୁଖିଲା ଲଙ୍କା, ଜିରା, ଟମାଟୋ ବି ପଡ଼ୁଛି। ଏବେ ଆମେ ମସଲା ଗୁଣ୍ଡ ପକାଇବା। ଦେଖନ୍ତୁ, ମସଲା ହେଇଗଲେଣି। କେମିତି ମସଲା ହେଲା ଜାଣିବେ, ମସଲାରୁ ତେଲ ବାହାରିଲେ ଆପଣମାନେ ଜାଣିପାରିବେ ମସଲା ହେଇଗଲା ବୋଲି। ଦେଖନ୍ତୁ, ଏଇଠି ମସଲା ଉପରେ ତେଲ ଉଠିଲେଣି। ଏବେ ମ୍ୟାରିନେଟ୍ ହେଇଥିବା ଚିକେନ୍ ପକାଇଦେବା। କଷି ହେବା ପାଇଁ ଛାଡ଼ିଦେବା। ଏବେ ଆମେ ଦେଖିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଚିକେନ୍ କଷା ହେଉଛି। ଆଳୁ ଭାଜିକି ରଖିଥିଲି, ମୁଁ ପକାଇ ଦେଇଛି। ଏବେ ପକାଇଦେବା ଧଣିଆ ପତ୍ର। ଧଣିଆ ପତ୍ର ପକାଇଲେ ଟେଷ୍ଟ ଅଧିକ ଆସିଥାଏ। କଲର୍ ଏତେ ଆସିନି, ଆହୁରି କିଛି ସମୟ ଲାଗିବ ଆଉ ହେବା ପାଇଁ। ମୁଁ ଶୁଖିଲା ଲଙ୍କା ଗ୍ରାଇଣ୍ଡ କରିକି ପକାଇଛି। ଆଉ କିଛି ସମୟ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଚିକେନ୍ କଷା ରେଡ଼ି ହେଇଗଲା। ଏବେ ଗରମ ମସଲା ପକାଇଦେବା। ଗୁଜୁରାତି, ଡାଲଚିନି ମୁଁ ଘରେ ବନେଇଛି। ଗୋଳେଇ ଦେବା। କଲର୍ ଏତେ ଆସିନି, ଯେହେତୁ ମୁଁ କଲର୍ ଲଙ୍କାଗୁଣ୍ଡ ପକେଇନି, ମୁଁ ଦେଶୀ ଶୁଖିଲା ଲଙ୍କା ଦେଇଛି। ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଚିକେନ୍ କଷା ହେଇଗଲା। ଏମିତି ଘରେ ବନେଇ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବାବାଏ, ଆପଣଙ୍କ ସାଥିରେ ଦେଖା ହେବ ଆଉ ଥରେ ନେକ୍ସଟ।